22 ବର୍ଷରେ ଓଡ଼ିଶାରେ ଆସିଛି ବିରାଟ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ନ୍ୟୁ ଦିଲ୍ଲୀରେ Capital Foundation Life Time Achievement Award ଦିଆଯାଏ ସମ୍ମାନିତ କରାଯାଇଥିବାରୁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏବଂ ଆମ ବ୍ଲକ ତରଫରୁ ବି ତାଙ୍କୁ ସମସ୍ତ ପ୍ରତିନିଧି, ଜନପ୍ରତିନିଧି ରହିକି ସମସ୍ତେ ତାଙ୍କୁ ବ୍ଲକ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ହଁ, 22 ବର୍ଷ ହେଲା ଆମ ମୁଖ୍ୟମନ୍ତ୍ରୀ ବହୁତ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଏବଂ ତାଙ୍କେ ବହୁତ କିଛି କାମ କରନ୍ତି ଚାଷୀମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ ବେଶୀ ଉନ୍ନତି ତାଙ୍କେ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ।
ଆଜି ନବୀନ ପଟ୍ଟନାୟକଙ୍କ ଲାଇଫ୍ ଟାଇମ୍ ଯେଉଁ ପୁରସ୍କାର ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। କାହିଁକିନା ନବୀନ ପଟ୍ଟନାୟକ ଆମ ଓଡ଼ିଶାବାସୀର 4 କୋଟି ଲୋକଙ୍କର ସିଏ ଅଧିକାରୀ। କିନ୍ତୁ ଆମେ ବ୍ଲକ ତରଫରୁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ ଆଉ ଏ ମିଟିଂ ସବୁ ରଖିବାରୁ ଆମେ ବହୁତ ଗର୍ବିତ। ଏଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ପୂର୍ବ ବର୍ଷର ଶାସନ ବହୁତ ଭଲ ଅଛି। ଆମର 25 ବର୍ଷ ଶାସନ। ଆଗାମୀ ଦିନ ଚାଷୀ ବ୍ଲକ ତରଫରୁ ସବୁ କାମ ଦାମ ଠିକ୍ସେ କରୁଥିବାରୁ ଆମେ ନବୀନ ପଟ୍ଟନାୟକ ପାଖରେ ବହୁତ ଋଣୀ ହେଇକି ରହିଛୁ।